ଶ୍ରୀକ୍ଷେତ୍ର ଧାମରେ କାର୍ଯ୍ୟରତ ସାମ୍ବାଦିକା ଲିନୁ ନାୟକଙ୍କୁ ମାଡ଼ ଘଟଣାକୁ ନେଇ ସାରା ରାଜ୍ୟରେ ନିନ୍ଦା କରାଯାଉଥିବା ବେଳେ ଆଜି ରାୟଗଡ଼ା ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏକ ସ୍ମାରକପତ୍ର ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ଏସ୍ ସ୍ୱାତି କୁମାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା। ଏହି ଅବସରରେ ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ବାଦଲ କୁମାର ତା କହିଛନ୍ତି ଯେ ପୂର୍ବରୁ ମଧ୍ୟ ବାରମ୍ବାର ଅନେକ ସମୟରେ ସାମ୍ବାଦିକଙ୍କ ପ୍ରତି ଅତ୍ୟାଚାର ଓ ଆକ୍ରମଣ ଘଟଣା ଘଟୁଥିବା ବେଳେ ସରକାର ଏନେଇ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଦରକାର ବୋଲି କହିଛନ୍ତି। ଏହା ସହ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନକୁ ନେଇ ଅନେକ ସମୟରେ ଦାବି ହୋଇଥିଲେ ସୁଦ୍ଧା ସରକାର ଏଥିପ୍ରତି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଏଭଳି ସାମ୍ବାଦିକଙ୍କୁ ଆକ୍ରମଣ ବାରମ୍ବାର ଘଟୁଛି। ଏଣୁ ସାମ୍ବାଦିକ ସୁରକ୍ଷା ଆଇନ ଯଥାଶୀଘ୍ର ରାଜ୍ୟ ସରକାର ପ୍ରଣୟନ କରି ସାମ୍ବାଦିକଙ୍କ ସୁରକ୍ଷା ପ୍ରତି ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଅଜିତ କୁମାର ଭାତ୍ରଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ତାଙ୍କ ଦ୍ୱାରା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛୁ ସେଇ ମହିଳା ସାମ୍ବାଦିକଙ୍କ ନ୍ୟାୟ ଦାବି ନେଇ। ତ ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ତାଙ୍କୁ ଯେଉଁ 24 ଘଣ୍ଟା ଏବେ ବିତି ଯାଇଛି, ଏବେ ପର୍ଯ୍ୟନ୍ତ କିଛି ବି ତାଙ୍କୁ ନ୍ୟାୟ ଦିଆଯାଇନି, କିନ୍ତୁ ଆଗକୁ ତାଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ ଓ ସାମ୍ବାଦିକମାନଙ୍କ ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଏତିକି ହିଁ ମୁଁ।
ଏବେ ଯେଉଁ ପୁରୀରେ ଯେଉଁ ସାମ୍ବାଦିକାଙ୍କୁ ଆକ୍ରମଣ କରାଗଲା, ପୁରୀରେ ଯେଉଁ ବଡ଼ ଖବର ସାମ୍ବାଦିକ ଲିନୁ ନାୟକ ଏବଂ ତାଙ୍କର ଯେଉଁ ସହକର୍ମୀ ଅଛନ୍ତି, ତାଙ୍କୁ ଯେଉଁ ଭଳି ଆକ୍ରମଣ ସେବାୟତମାନେ କଲେ, କିଛି ସେବାୟତ, ଆମେ ସବୁ ସେବାୟତମାନଙ୍କ ବିରୁଦ୍ଧରେ ନୁହେଁ, ବହୁତ ସେବାୟତ, ବିଶେଷ ଭାବରେ ବହୁତ ସେବାୟତ ଭଲ, ଖୁବ୍ କମ୍ ସେବାୟତ ଏଭଳି ସେବାୟତମାନଙ୍କୁ କଳଙ୍କିତ କରୁଛନ୍ତି। ତେଣୁ ଏବେ କଥା ହେଉଛି, ସେଇଟା ଭିଡ଼ିଓରେ ଆସିଛି, ପୁରାପୁରି ଜଳ ଜଳ ଦିଶୁଛି, କିଏମାନେ ମାରିଛନ୍ତି, କେଉଁମାନେ ବ୍ୟବହାର କରିଛନ୍ତି, କେଉଁମାନେ ଭାଓଲେନ୍ସ, କେଉଁମାନେ ହିଂସା କରିଛନ୍ତି, ଜଳ ଜଳ ଦିଶୁଛି। ତେଣୁ ମୁଁ ଭାବୁଛି ଯେ ଏଥିରେ ସାକ୍ଷୀ ଅଛନ୍ତି ଜଗନ୍ନାଥ, ଜଗନ୍ନାଥଙ୍କ ମନ୍ଦିରଙ୍କ ସାମ୍ନାରେ ହେଇଛି। ତେଣୁ ୟାଠୁ ଆଉ ବଡ଼ ସାକ୍ଷୀ କେହି ନାହାନ୍ତି। ତେଣୁ ମୁଁ ଭାବୁଛି, ଯେହେତୁ ମୁଖ୍ୟମନ୍ତ୍ରୀ ଆମମାନଙ୍କୁ ସବୁ ଯେତେବେଳେ 24 ବର୍ଷର ସରକାର ପରେ ଯେତେବେଳେ ସେ ସାମ୍ବାଦିକମାନଙ୍କୁ କାନ୍ଧରେ ହାତ ପକାଇ ନେଇଗଲେ ଲୋକସେବା ଭବନକୁ, ସେ କ'ଣ ନିୟମ ଆସିନଥିଲା ଯେ ଲୋକସେବା ଭବନ ତ ମନା ଥିଲା, କିନ୍ତୁ ନିୟମ ଲିଖିତ ନିୟମ ନଥିଲା, କିନ୍ତୁ ତା ପୂର୍ବରୁ ସେ କାନ୍ଧରେ ହାତ ପକାଇ ସମସ୍ତଙ୍କୁ ନେଇଗଲେ, ଅଲିଖିତ ଭାବରେ ନେଇଗଲେ, ତାପରେ ଲେଖା ଆସିଲା। ମୁଁ ଭାବୁଛି ଏଇଟା ଗୋଟେ ଭାରି ଗୋଟେ ଶୁଭ ସୂଚକ ଏବଂ ଆସ୍ତି ସୂଚକ କାମ ସେ କରିଥିଲେ। ଏବେ ଆମେ ଆଶା ରଖୁଛୁ ସେଇଭଳି ଆସ୍ତି ସୂଚକ କାମ କରିବେ, ସାମ୍ବାଦିକମାନଙ୍କୁ ନ୍ୟାୟ ଦେବେ। ଦୁଇଟା ଆମେ କହୁଛୁ ଯେ ଲିନୁ ନାୟକକୁ ନ୍ୟାୟ ଦିଅନ୍ତୁ, ତାଙ୍କର ସହକର୍ମୀଙ୍କୁ ନ୍ୟାୟ ଦିଅନ୍ତୁ, ଏବଂ ଦ୍ୱିତୀୟରେ ଆମର ଯେଉଁ ସାମ୍ବାଦିକମାନଙ୍କର ଯେଉଁ ଆକ୍ଟ ଅଛି, ସାମ୍ବାଦିକମାନଙ୍କ ସୁରକ୍ଷା ନିୟମ ଯେଉଁ ଅଛି, ସୁରକ୍ଷା ନିୟମକୁ ତୁରନ୍ତ ଲାଗୁ କରନ୍ତୁ। ଏଇ ଦୁଇଟା ନେଇକି ଆମେ ଏସ୍ପିକୁ ଭେଟିଲୁ, ଆଉ ଏସ୍ପି ସେଟାକୁ ସ୍ୱାଭାବିକ ଭାବରେ ଗ୍ରହଣ କଲେ, ସେ ପଠାଇଦେବେ ଚିଫ୍ ମିନିଷ୍ଟର ବୋଲି କହିଲେ। ମୁଁ ଭାବୁଛି ଏସ୍ପିଙ୍କ ସାଙ୍ଗରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ କଥାବାର୍ତ୍ତା ହେଲା, ଆଉ ଏଥିରେ ଆମେ ଆଶାବାଦୀ ଅଛୁ ନିଶ୍ଚିତ ସରକାର କିଛି ପଦକ୍ଷେପ ନେବେ ଆଉ ଦୋଷୀକୁ ଦଣ୍ଡ ଦେବେ। ଦୋଷୀକୁ ଯଦି ଦଣ୍ଡ ନ ଦିଅନ୍ତି, ତାହେଲେ ମୁଁ ଭାବୁଛି ସାକ୍ଷୀ ଅଛନ୍ତି ଜଗନ୍ନାଥ, ସେ ନିଶ୍ଚିତ ଦେବେ। ଏବଂ ଯେହେତୁ ଆମେ ଭାବୁଛୁ ଏବେ ସରକାର ଆସିଛନ୍ତି ଆଉ ତାଙ୍କ ପ୍ରମାଣ ଦେଖାଇଛନ୍ତି ଯେ ସାମ୍ବାଦିକମାନଙ୍କ ସେ ଅଛନ୍ତି, ସେଇଟା ସେ ନିଶ୍ଚିତ କରିବେ ବୋଲି ଆମେ ମୋହନ ସରକାରଙ୍କୁ ଅନୁରୋଧ କରୁଛୁ।